ମଦ ପିଇ ସ୍କୁଲ ଆସିବା ପଡିଲା ମହଙ୍ଗା। ପୁଣି ଜଣେ ଶିକ୍ଷକଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ହରଭଙ୍ଗା ବିଇଓ। ଗୋଟିଏ ଦିନର ଦରମା ବନ୍ଦ ସହିତ ଆରମ୍ଭ ହେଲା ବିଭାଗୀୟ ତଦନ୍ତ। ଶିକ୍ଷକ ହେଲେ ହରଭଙ୍ଗା ବ୍ଲକ ଝାରଖମଣ ପ୍ରାଥମିକ ବିଦ୍ୟାଳୟର ସୁରମଣି ମଲ୍ଲିକ। ଗତ 27 ତାରିଖରେ କର୍ତ୍ତବ୍ୟରେ ଅବହେଳା କାରଣରୁ 10 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ସହିତ ଦିନକର ଦରମା ବନ୍ଦ କରିଥିଲେ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ। ସେହି 10 ଜଣଙ୍କ ମଧ୍ୟରୁ ଝାରଖମଣ ପ୍ରାଥମିକ ବିଦ୍ୟାଳୟର ସୁରମଣି ମଲ୍ଲିକ ପ୍ରତିଦିନ ସ୍କୁଲକୁ ମଦ ପିଇ ଆସୁଥିଲେ। ପାଠ ପଢ଼ାଇବା ପରିବର୍ତ୍ତେ ମୋବାଇଲରେ ବ୍ୟସ୍ତ ରହୁଥିଲେ। ସ୍କୁଲକୁ ମନ ଇଚ୍ଛା ଆସିବା ସହିତ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ନ ଜଣାଇ ଅନୁପସ୍ଥିତ ରହୁଥିଲେ। ବିଇଓଙ୍କ ପାଖରେ ଅଭିଯୋଗ ପରେ ତଦନ୍ତରୁ ସାମ୍ନାକୁ ଆସିଲା ସତ।
ପ୍ରାଇମେରୀ ସ୍କୁଲର ଟିଚର ସୁରମଣି ମଲ୍ଲିକ ଇଏ ସ୍କୁଲ ଯାଉନାହାନ୍ତି। ଯଦି ସ୍କୁଲ ଯାଉଛନ୍ତି, ମଦ ପିଇକି ଯାଉଛନ୍ତି ବୋଲି ଏଲିଗେସନ୍ ଥିଲା। ତାକୁ CRC ମାଧ୍ୟମରେ ଇନକ୍ୱାରି କଲା ପରେ ଜଣାପଡ଼ିଲା ସେ ଆକ୍ଚୁଆଲି ସ୍କୁଲ ଯାଉନାହାନ୍ତି। ଯଦି ବି ସ୍କୁଲ ଯାଉଛନ୍ତି, ଆଲକୋହଲ ଡ୍ରିଙ୍କ କରି ଯାଉଛନ୍ତି ଏବଂ ପିଲାଙ୍କୁ ନ ପଢ଼େଇ ଅଧା ସମୟ ସେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି ଏବଂ ସ୍କୁଲ ଛୁଟି ହେବା ପୂର୍ବରୁ ସେ ସ୍କୁଲରୁ ଛାଡ଼ି ପଳାଇ ଆସୁଛନ୍ତି। ସେ ରିଗାର୍ଡ଼ିଂ ତାଙ୍କୁ ବାରମ୍ବାର ଶୋକଜ୍ ଇସ୍ୟୁ କଲା ପରେ ମଧ୍ୟ ସେ ରିଟର୍ନ ଦେଲେ ନାହିଁ ବା ରିପ୍ଲାଏ ଦେଲେ ନାହିଁ। ଯେହେତୁ ନ ଦେବା ଦ୍ୱାରା ତାର ଦରମା ବି ବନ୍ଦ ହେଇଛି ଗୋଟେ ଦିନ ଏବଂ ତା ନାଁରେ ବର୍ତ୍ତମାନ DP initiate ହେଇଛି। ଯେଉଁମାନେ ଶିକ୍ଷକ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ଠିକ୍ ସମୟରେ ସ୍କୁଲ ଯାଆନ୍ତୁ, ଠିକ୍ କାମ କରନ୍ତୁ ଏବଂ ଡିପାର୍ଟମେଣ୍ଟକୁ ଆଗକୁ ବଢ଼ାନ୍ତୁ। ଯେଉଁମାନେ କାର୍ଯ୍ୟରେ ଖିଲାପ କରିବେ, ତାଙ୍କ ଏଗେନଷ୍ଟରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।